ଦର୍ଶକ ବନ୍ଧୁ, ଜି-20 ଶିଖର ସମ୍ମିଳନୀର ଅଧ୍ୟକ୍ଷ ପଦରେ ଭାରତ ଏବଂ ଏହାର ସମ୍ପୂର୍ଣ୍ଣ ଉତ୍ସବ ପାଳନ ହେବା ପୂର୍ବରୁ ଭାରତରେ ଏବେ ବିଭିନ୍ନ ସ୍ଥାନରେ ଦେଶ ବିଦେଶର ମନ୍ତ୍ରୀମାନଙ୍କୁ ନେଇ ବିଭିନ୍ନ ପର୍ଯ୍ୟାୟରେ ଆଲୋଚନା ବା ବୈଠକ ଜାରି ରହିଛି। ଆର୍ଥିକ ମନ୍ତ୍ରୀମାନେ ବା ବିତ୍ତମନ୍ତ୍ରୀମାନେ ଏକ ବୈଠକରେ ଏକାଠି ହୋଇ ବିଶ୍ୱ ଅର୍ଥନୀତି ସମ୍ବନ୍ଧରେ ଚର୍ଚ୍ଚା କରିଥିବା ବେଳେ ଏବେ ଭାରତରେ ଦେଶ ବିଦେଶର ବିଦେଶ ମନ୍ତ୍ରୀମାନଙ୍କର ବୈଠକ ଜାରି ରହିଛି ଏବଂ ଜି-20 ବିଦେଶ ମନ୍ତ୍ରୀମାନଙ୍କ ବୈଠକରେ ଯେଉଁ ରାଷ୍ଟ୍ରର ବୈଦେଶିକ ମନ୍ତ୍ରୀମାନେ ଭାରତରେ ଏହି ବୈଠକରେ ମୋଟାମୋଟି ଭାବରେ ଭାଗ ନେଇଛନ୍ତି, ଏଥିରେ ଏକ ମିଳିତ ବିବୃତ୍ତିକୁ ଜାରି କରାଯାଇପାରିନି। ଉଦ୍ଦେଶ୍ୟ ହେଉଛି ଯେ ମୂଳରୁ ହିଁ ଏହି ଜି-20 ସମ୍ମିଳନୀରେ ରୁଷ ୟୁକ୍ରେନ୍ ଯୁଦ୍ଧକୁ ନେଇ ପାଶ୍ଚାତ୍ୟ ରାଷ୍ଟ୍ରମାନେ ରୁଷକୁ ଘେରିବା ପାଇଁ ଏକ ରକମ ଯୋଜନା କରିଥିଲା ଭଳି ଲାଗୁଛି, ଯାହା ସେଇ ଯୋଜନାଟି ଆପାତତଃ ଯେତିକି ବି ବୈଠକ ହୋଇଛି, ଏଥିରେ ଠିକ୍ ଭାବରେ କାର୍ଯ୍ୟକାରୀ ହୋଇପାରୁନଥିବାରୁ ଏକ ନିର୍ଦ୍ଦିଷ୍ଟ ନିଷ୍ପତ୍ତି ନେଇ ମିଳିତ ବିବୃତ୍ତି ଜାରି ହୋଇପାରିନାହିଁ ଏବଂ ଏହାର ଏକ ସୁଚିନ୍ତିତ ନିଷ୍କର୍ଷ ମଧ୍ୟ ବାହାରି ପାରୁନାହିଁ। ଏବଂ ସବୁଠୁ ବଡ଼ କଥା ହେଲା, ଏଥିରେ ଯେଉଁଭଳି ଦେଶମାନେ ଭାଗ ନେଇଛନ୍ତି, ଖାସ୍ କରି ଯଦି ଆମେରିକା କୁହାଯାଏ, ଚୀନ କୁହାଯାଏ, ରଷିଆ କୁହାଯାଏ, ଭାରତ କୁହାଯାଏ, ଏହି ଦେଶମାନେ ସମ୍ପ୍ରତି ବିଶ୍ୱ ରାଜନୀତିର ଏକ ଏମିତି ପର୍ଯ୍ୟାୟ ବା ଏମିତି ଅଂଶ ଯେଉଁଥିରେ ଏକ ବିରାଟ ନିଷ୍ପତ୍ତି ନେବାକୁ ହେଲେ ଏହି ଦେଶମାନଙ୍କର ପ୍ରତ୍ୟେକ ଦେଶର ନିଜସ୍ୱ ରଣନୀତିକୁ ଆଉ ଏକ ଦେଶ ସ୍ୱୀକାର କରିବାର ଆବଶ୍ୟକତା ରହିଛି, ନଚେତ୍ ମତଭେଦ ହେବାରେ କେହି ମଧ୍ୟ ରୋକିପାରିବେ ନାହିଁ। ଏବଂ ଏହା ସହ ଦେଶ ବାଣିଜ୍ୟ, ସାମରିକ ପ୍ରତିଶ୍ରୁତି ଏବଂ ନିର୍ଦ୍ଦିଷ୍ଟ ଅଞ୍ଚଳର ଅନେକ ବାତାବରଣ ମଧ୍ୟ ଦାୟୀ ରହିଛି। ଏବଂ ଖାସ୍ କରି ସମ୍ପ୍ରତି ସବୁଠାରୁ ଚର୍ଚ୍ଚିତ ରଷିଆ ଏବଂ ୟୁକ୍ରେନ୍ର ଏଇ ଯେଉଁ ସଂଘର୍ଷ, ଏ ନେଇ ଭାରତ ଏବଂ ରଷିଆର ଯେଉଁ ସମ୍ପର୍କ ଏବଂ ଭାରତ ରଷିଆ ସମ୍ପର୍କ ନେଇ ଆମେରିକାର ଦୃଷ୍ଟିକୋଣ କ'ଣ ରହିଛି, ଏହା ଉପରେ ମଧ୍ୟ ଅନେକ କିଛି ନିର୍ଭର କରୁଥିବା ଜଣାପଡ଼ିଛି। ଆପଣମାନେ ଅତୀତରେ ଅନେକ ବାର ଶୁଣିଥିବେ କି ଆଣ୍ଟୋନି ବ୍ଲିଙ୍କନଙ୍କ ମତରେ ରୁଷ ଏବଂ ଭାରତ ଯେଉଁ ସମ୍ପର୍କରେ ରହିଛନ୍ତି, ଏହି ସମ୍ପର୍କରୁ ଆମେ ଭାରତକୁ ଆଜି ନହେଲେ କାଲି ନିଶ୍ଚିତ ମାତ୍ରାରେ ଦୂରେଇ ନେବୁ। ଆମେରିକା ତରଫରୁ ଏହି ବୟାନବାଜି ଲଗାତାର ବିଭିନ୍ନ ମଞ୍ଚରେ ଜାଣିବାକୁ ମିଳୁଥିବା ବେଳେ ପ୍ରକୃତରେ ବାସ୍ତବ କ୍ଷେତ୍ରରେ ଏହା କ'ଣ ସମ୍ଭବ କି? ଏ ନେଇ ଅନେକ ବିଶ୍ଳେଷଣ, ଅନେକ ପ୍ରଶ୍ନବାଚୀ ଏକା ସାଙ୍ଗରେ ଦେଖିବାକୁ ମିଳିଛି। ଏହି ପ୍ରସଙ୍ଗରେ ଯଦି ଚିନ୍ତା କରାଯାଏ, ତାହେଲେ ଏବେ ବିଦେଶ ମନ୍ତ୍ରୀମାନଙ୍କ ବୈଠକରେ ରଷିଆର ବିଦେଶ ମନ୍ତ୍ରୀ ସର୍ଗେଇ ଲାଭରୋଭଙ୍କର ଏକ ମନ୍ତବ୍ୟ ମଧ୍ୟ ଜାଣିବା ଦରକାର। କାରଣ ଏଥିରେ ରୁଷ ବିଦେଶ ମନ୍ତ୍ରୀ ଭାରତ ଉଦ୍ଦେଶ୍ୟରେ କହିଛନ୍ତି କି ରୁଷ ଏବଂ ୟୁକ୍ରେନ୍ର ସଂଘର୍ଷରେ ଭାରତ ନିଜସ୍ୱ ରଣନୀତି ଅନୁଯାୟୀ ଯେଉଁ ପଦକ୍ଷେପ ନେଇଛି, ତାହା ଏକ ବିଶିଷ୍ଟ କ୍ଷମତା ରଖିଥିବା ଦେଶ ହିଁ ନେଇପାରେ ଏବଂ ଆଗାମୀ ଦିନରେ ରୁଷ ଭାରତ ମିଳିତ ଭାବରେ ଅନେକ କିଛି ଘଟଣାର ପରିବର୍ତ୍ତନ ପାଇଁ ନିଜକୁ ସାମିଲ କରିବେ। ଏଇ ଯେଉଁ ଅନେକ କିଛି ଘଟଣାର ପରିବର୍ତ୍ତନ, ଏ ପ୍ରସଙ୍ଗରେ ମଧ୍ୟ ଆଲୋଚନା କରାଯିବାର ଆବଶ୍ୟକତା ଅଛି। ପ୍ରଥମ କଥା ହେଲା, ଆମେରିକା ଲଗାତାର ଭାବରେ ଭାରତ ଉପରେ ଚାପ ସୃଷ୍ଟି କରୁଛି କି ଭାରତ ରୁଷରୁ ତେଲ ନ ଆଣୁ। କିନ୍ତୁ ଭାରତ ନିଜର ଆବଶ୍ୟକତା ନେଇ ରୁଷରୁ ଲଗାତାର ତେଲ ଆମଦାନୀ କରିବାରେ ଲାଗିଛି ଏବଂ ଏହାର ଏକ ଆକଳନରୁ ଜଣାପଡ଼ିଛି କି ସମ୍ପ୍ରତି ଏହି ତେଲ ଆଣିବାରେ ଭାରତ ରୁଷର ସବୁଠାରୁ ଆମଦାନୀ କରୁଥିବା ଦେଶ ତାଲିକାରେ ସର୍ବୋଚ୍ଚ ରହିଥିବା ବେଳେ ଆମେରିକା ଠାରୁ ଏଥିପୂର୍ବରୁ ଭାରତ ଯେଉଁ ତେଲ କିଣୁଥିଲା, ଏହି ବ୍ୟବଧାନ ପ୍ରାୟ 58 ଶତକଡ଼ାକୁ କମି ଆସିଛି। ଅର୍ଥାତ୍ ପ୍ରଥମରୁ ଆମେରିକାର ଯେଉଁ ପରିମାଣରେ ତେଲ ଆସୁଥିଲା, ଏବେ ତାହା 58% କମ୍ ରହିଛି ଏବଂ ଆମେରିକା ଛାଡ଼ି ଏବେ ରୁଷରୁ ଲଗାତାର ଭାରତ ପ୍ରତିଦିନ ତେଲ ଆମଦାନୀ କରିବା ଭଳି ଏକ ପରିସ୍ଥିତି ସୃଷ୍ଟି ହୋଇଛି। ଏଥିରୁ ଜଣାପଡ଼ୁଛି କି ରୁଷର ଅର୍ଥନୀତିକୁ ଏକ ରକମ ଭାରସାମ୍ୟ ରଖିବା ପାଇଁ ଭାରତର ତେଲ କିଣିବା ଏକ ପ୍ରସଙ୍ଗ ହୋଇପାରେ, କିନ୍ତୁ ଏହା ଏକ ବୃହତ୍ତର ପ୍ରସଙ୍ଗ ଏମିତି ନୁହଁ ଯେ ଏଇଥିପାଇଁ ହିଁ ରୁଷ ଏବଂ ୟୁକ୍ରେନ୍ ଯୁଦ୍ଧ ଆଜି ପର୍ଯ୍ୟନ୍ତ ଚାଲି ରହିଛି। ଦ୍ୱିତୀୟରେ, ଯଦି ଆମେ ରୁଷ ଏବଂ ଭାରତର ସମ୍ପର୍କକୁ ଦେଖିବା, ତାହେଲେ କେବଳ ତେଲକୁ ଯଦି ଛାଡ଼ି ଦିଆଯିବ, ତାହେଲେ ଏହା ବଦଳାରେ ଆଉ ଏକ ଦୃଶ୍ୟ ମଧ୍ୟ ଆପଣ ଜାଣି ରଖିବା ଦରକାର। ତାହା ହେଉଛି ମହାକାଶ ବିଜ୍ଞାନ କ୍ଷେତ୍ରରେ ଭାରତ ଏବଂ ରୁଷର ବୈଜ୍ଞାନିକମାନଙ୍କର ଏକାଠି କାମ କରିବା ପାଇଁ ଆଉ ଏକ ଘୋଷଣା।
ଅର୍ଥାତ୍ ନିକଟରେ ରୁଷ ଭାରତର ବୈଜ୍ଞାନିକମାନଙ୍କ ସହ ମିଶି ଏକ ମାର୍ସୋ ପ୍ଲାନ୍ ପ୍ରକଳ୍ପ ଉପରେ କାର୍ଯ୍ୟ କରିବା ଆରମ୍ଭ କରିବେ। ମାର୍ସୋ ପ୍ଲାନ୍ ଅର୍ଥ ମଙ୍ଗଳ ଗ୍ରହର ମୋଟାମୋଟି ବିଶ୍ଳେଷଣ କରିବା ପାଇଁ ମହାକାଶ ବୈଜ୍ଞାନିକ ଭିତରେ ଭାରତ ଏବଂ ମହାକାଶ ବୈଜ୍ଞାନିକ ବା ମହାଜାଗତିକ କ୍ଷେତ୍ରରେ ରୁଷ ଏବଂ ଭାରତର ବୈଜ୍ଞାନିକମାନେ ମିଳିତ ଭାବରେ କାର୍ଯ୍ୟ କରିବେ। ଏବଂ ଯେମିତି ଭାବରେ ଆପଣ ମଙ୍ଗଳଯାନ କଥା ଶୁଣିଥିଲେ ବା ଏଥିପୂର୍ବରୁ ଅନେକ ଦେଶ ଯେଉଁ ମଙ୍ଗଳ ଗ୍ରହ ଉପରେ ଏକ୍ସପେରିମେଣ୍ଟ କରିଥିଲେ ବା ରୀତିମତ ମଙ୍ଗଳ ଗ୍ରହକୁ ନେଇ ଯେଉଁ ଅନୁସନ୍ଧାନ ଜାରି ରହିଛି, ଏଥିରେ ତ ଗୋଟିଏ କଥା ଆମେ ନିଶ୍ଚିତ ମାତ୍ରାରେ ପ୍ରମାଣ ହିସାବରେ ପାଇସାରିଛୁ କି ସେଠାରେ ଅମ୍ଳଜାନ ନାହିଁ। ତେଣୁ ସେଠାରେ ଏକ ବସତିକୁ ସ୍ଥାପନ କରିବା ପାଇଁ ଯେଉଁ ବ୍ୟାପକ ଅନୁସନ୍ଧାନର ଆବଶ୍ୟକତା ରହିଛି, ଏନେଇ ଆମେରିକା ଭଳି ଦେଶ ମଧ୍ୟ ଗବେଷଣା ଜାରି ରଖିଛି। ରୁଷ ଏବଂ ଭାରତର ବୈଜ୍ଞାନିକମାନେ ମଧ୍ୟ ଏହି ମାର୍ସୋ ପ୍ଲାନ୍ ପ୍ରକଳ୍ପ ଅନୁଯାୟୀ ଆଗକୁ ଚାଲି ମଙ୍ଗଳ ଗ୍ରହ ଉପରେ ବିଶ୍ଳେଷଣ ଆରମ୍ଭ କରିଦେବେ, ଏକଥାର ଏକ ସୂଚନା ମଧ୍ୟ ମିଳିଛି। ଅବଶ୍ୟ ଭାରତ ଏବଂ ରୁଷର ବୈଜ୍ଞାନିକମାନେ ଏଇ ଯେଉଁ ମହାକାଶ ବିଜ୍ଞାନ ହେଉ ବା ପ୍ରଯୁକ୍ତି ବିଦ୍ୟାରେ ହେଉ ଅନେକ ଆଗରୁ କାର୍ଯ୍ୟ କରିଥିବା ନଜିର ମଧ୍ୟ ଆମେ ଜାଣିପାରିଛୁ। 2021 ମସିହାରେ ଯେତେବେଳେ ପୁଟିନ ଭାରତକୁ ଆସିଥିଲେ, ସେତେବେଳେ ଏକ ଡିପର ସ୍ପେସ୍ର କଥା ଉଠିଥିଲା। ଅର୍ଥାତ୍ ଆମ ପୃଥିବୀ ଉପରକୁ ଗଲେ ତ ଆମେ ଆଉଟର ସ୍ପେସ୍ ବୋଲି କହୁଛୁ, କିନ୍ତୁ ଯେତେବେଳେ ଆମେ ଭେନସ୍ କଥା ହେବା ବା ଶୁକ୍ର କଥା ହେବା, ମଙ୍ଗଳ କଥା ହେବା ବା ଆହୁରି ସେପଟର ଯେଉଁ ମହାଜାଗତିକ ଗ୍ରହ, ନକ୍ଷତ୍ର, ଗ୍ରହାଣୁପୁଞ୍ଜ ଆଦି ଇତ୍ୟାଦି ରହିଛନ୍ତି, ଏମାନଙ୍କ ସମ୍ବନ୍ଧରେ ସୂଚନା ହାସିଲ କରିବା ପାଇଁ ଭାରତ ଏବଂ ରୁଷର ବୈଜ୍ଞାନିକମାନେ କାର୍ଯ୍ୟ କରିବେ, ଏହି କଥା ସେତେବେଳେ ଜଣାପଡ଼ିଥିଲା। ଏବଂ 2022ରେ ଯେତେବେଳେ ଅଜିତ ଡୋଭାଲ ରୁଷକୁ ଗସ୍ତ କରିଥିଲେ, ସେତେବେଳେ ତାଙ୍କ ସହ ଇସ୍ରୋ ଚିଫ୍ ମଧ୍ୟ ସେଠାରେ ଉପସ୍ଥିତ ରହିଥିଲେ ଏବଂ ସେଠାରେ ମଧ୍ୟ ଆଉଟର ସ୍ପେସ୍କୁ ନେଇ ଏକ ବିଶ୍ଳେଷଣ ହୋଇଥିଲା, ଏକ ଚିନ୍ତା ହୋଇଥିଲା, ଏକ ବୈଠକ ମଧ୍ୟ ହୋଇଥିଲା। ଏବଂ ଖାସ କରି ଗଗନଯାନ ଯେଉଁଭଳି ଭାବରେ ଭାରତ ଭଳି ଦେଶରୁ ମହାକାଶର ଯେଉଁ ଜୟ କରିବାର ଘଟଣାକ୍ରମ ଆମକୁ ଦେଖିବାକୁ ମିଳିଥିଲା, ଏଥିରେ ଏହି ଗଗନଯାନକୁ ଆହୁରି ଉଜ୍ଜଳ କରିବା ପାଇଁ ରୁଷର ବୈଜ୍ଞାନିକମାନେ, ମହାକାଶ ବୈଜ୍ଞାନିକମାନେ ଏକ ରକମ ପ୍ରଶିକ୍ଷଣକୁ ଜନ୍ମ ଦେବାର କଥା ମଧ୍ୟ, ଭାରତୀୟ ବୈଜ୍ଞାନିକ ପାଇଁ ପ୍ରଶିକ୍ଷଣର ରାସ୍ତା ଖୋଲିବା ପାଇଁ ମଧ୍ୟ ଅନେକ ବାର ବୈଠକ ହୋଇସାରିଛି। ଏବେ ଯଦି ଆମେ ସମ୍ପ୍ରତି 2011 ମସିହାରୁ 2019 ମସିହା ପର୍ଯ୍ୟନ୍ତ ଯେଉଁଭଳି ଭାବରେ ଆମେ ଚନ୍ଦ୍ରାୟନ ମିଶନକୁ ଯଦି ଆଲୋଚନା କରିବା, ଏଥିରେ କିନ୍ତୁ ଏକ ବ୍ୟାଘାତ ଘଟଣାକୁ ଆପଣ ନିଶ୍ଚିତ ନୋଟିସ୍ କରିଥିବେ ବା ଦେଖିଥିବେ। କାରଣ ଏବେ ଯୁଦ୍ଧ ପୂର୍ବରୁ ରଷିଆ ଏବଂ ଭାରତର ବୈଜ୍ଞାନିକମାନେ ଯେତେଥର ମହାକାଶ ବିଜ୍ଞାନ ଉପରେ ରିସର୍ଚ୍ଚ କରିବା ପାଇଁ ବା ବିଶ୍ଳେଷଣ କରିବା ପାଇଁ ପ୍ରୟାସ କରିଛନ୍ତି, କୌଣସି ନା କୌଣସି ବାଟରେ ରଷିଆ ଏ ସମ୍ବନ୍ଧରେ ପଛକୁ ରହୁଥିଲା। ଆଉ ଯେତେବେଳେ ରଷିଆ ଭାରତ ସହ ମିଶି କାର୍ଯ୍ୟ ଆରମ୍ଭ କରିବା ପାଇଁ ଚାହୁଁଥିଲା, ସେତେବେଳେ ଭାରତ ପାଶ୍ଚାତ୍ୟ ରାଷ୍ଟ୍ରମାନଙ୍କର କିଛି ସହଯୋଗ ପାଉନଥିଲା। ଅର୍ଥାତ୍ ରଷିଆ ଯେତେବେଳେ ମହାକାଶ ବିଜ୍ଞାନ କ୍ଷେତ୍ରରେ ଭାରତୀୟ ବୈଜ୍ଞାନିକମାନଙ୍କୁ ସହଯୋଗ କରିବା ପାଇଁ ପଛଘୁଞ୍ଚା ଦେଉଥିଲା, ସେତେବେଳେ ଭାରତ ଆମେରିକା ଏବଂ ଫ୍ରାନ୍ସ ଭଳି ଦେଶର ସହାୟତାରେ ଏହି ମିଶନ ଗୁଡ଼ିକୁ ସଫଳ କରିବା ପାଇଁ ଯୋଜନା ଆରମ୍ଭ କରିଦେଇଥିଲା। ଏବଂ ଯେତେବେଳେ ଚନ୍ଦ୍ରାୟନ କଥା ପଡ଼ିଥିଲା, ସେତେବେଳେ ରୁଷ ଭାରତକୁ ଧରାଛୁଆଁ ନ ଦେବା କ୍ଷେତ୍ରରେ 2011 ମସିହାରୁ ଚିନ୍ତା କରାଯାଇଥିବା ଚନ୍ଦ୍ରଯାନ ମିଶନ ପାଖାପାଖି 2019 ପର୍ଯ୍ୟନ୍ତ ଚାଲି ଆସିଥିଲା। ଯଦି ବର୍ତ୍ତମାନର ସୂଚନାକୁ ଦେଖିବା, ତାହେଲେ ଭେନସ୍ କେ ନାମକ ଏକ ପ୍ରକଳ୍ପ ଉପରେ ଭାରତୀୟ ବୈଜ୍ଞାନିକମାନେ ଗବେଷଣା ଆରମ୍ଭ କରିଦେଇଛନ୍ତି। ମାନେ ଶୁକ୍ର ଗ୍ରହ ସମ୍ବନ୍ଧରେ ମଧ୍ୟ ସୂଚନା ହାସଲ କରିବା ପାଇଁ ଭାରତ ତାର ପ୍ରୟାସ ଆରମ୍ଭ କରିଦେଇଛି। ଏବଂ ସବୁଠୁ ବଡ଼ କଥା ହେଲା, ଏହା ମଧ୍ୟ ଅନେକ ବାର ଅନେକ ପୂର୍ବରୁ ଚର୍ଚ୍ଚା ରହିଥିଲା, ଯେଉଁଥିରେ ଫ୍ରାନ୍ସକୁ ସାମିଲ କରାଯାଇଥିଲା ଏବଂ ରଷିଆକୁ ମଧ୍ୟ ସାମିଲ କରାଯାଇଥିଲା। କିନ୍ତୁ ପରବର୍ତ୍ତୀ ଅଧ୍ୟାୟରେ ଫ୍ରାନ୍ସ ଯେତେବେଳେ ଦେଖିଲା କି ଭାରତ ସହ ରୁଷ ମଧ୍ୟ ଏହି ପ୍ରକଳ୍ପରେ କାର୍ଯ୍ୟ କରିବା ପାଇଁ ଆଗେଇ ଆସୁଛି, ସେତେବେଳେ ନିଜକୁ ପ୍ରତ୍ୟାହାର କରିନେଇଥିଲା ଫ୍ରାନ୍ସ। ତେଣୁ ଅନେକ ବାର ଏମିତି ହୁଏ କି ରୁଷକୁ ସାଥୀ କରି ଯଦି କୌଣସି ପ୍ରକଳ୍ପ ଉପରେ ଭାରତ କାର୍ଯ୍ୟ କରିଥାଏ, ଏଥିରେ ପାଶ୍ଚାତ୍ୟ ରାଷ୍ଟ୍ରମାନଙ୍କୁ ଅସୁବିଧା ସୃଷ୍ଟି ହୁଏ ଏବଂ ସିଧାସଳଖ ଯେହେତୁ ସେମାନେ ରୁଷକୁ କୌଣସି ନା କୌଣସି ବାଟରେ ବିରୋଧ କରିଥାନ୍ତି, ତେଣୁ ଭାରତ ଏମାନଙ୍କ ସହଯୋଗ ପାଇବାରୁ ବଞ୍ଚିତ ହୋଇଥାଏ। କିନ୍ତୁ ଏସବୁ ଘଟଣାକୁ ଯଦି ଆମେ ଛାଡ଼ିଦେବା, ତାହେଲେ ବାସ୍ତବିକ କ୍ଷେତ୍ରରେ ରୁଷ ଏବଂ ଭାରତର ଯେଉଁ ସମ୍ପର୍କ ରହିଛି, ତାହା କେମିତି ଦୂର ହେବ, ଏହା ଏକ ବଡ଼ ପ୍ରଶ୍ନବାଚୀ। ଆମେରିକା ବାରମ୍ବାର ଅନ୍ତରାଷ୍ଟ୍ରୀୟ ମଞ୍ଚରେ ଭାରତର ରୁଷ ପ୍ରତି ସମର୍ଥନ ଏବଂ ରୁଷ ସହ ଭାରତର ସମ୍ପର୍କକୁ ଅନେକବାର ସାମ୍ନାକୁ ଉଦାହରଣ ସ୍ୱରୂପ ଆଣିଛି ଏବଂ ଏପର୍ଯ୍ୟନ୍ତ ରୁଷ ସହ ସମ୍ପର୍କିତ ହେଲେ ମଧ୍ୟ ଆମେରିକା ଏକ ସ୍ୱତନ୍ତ୍ର ରଣନୀତି ଅନୁଯାୟୀ ଭାରତ ସହ ତାର ସମ୍ପର୍କ ରଖିଛି। କିନ୍ତୁ ଉଦ୍ଦେଶ୍ୟ ହେଲା, କୌଣସି ନା କୌଣସି ବାଟରେ ଯଦି ଭାରତକୁ ରୁଷ ସମ୍ପର୍କରୁ ଦୂରେଇ ନିଆଯାଏ, ତାହେଲେ ସମ୍ଭବତଃ ରୁଷ ପାଇଁ ଆହୁରି ଅସୁବିଧା ସୃଷ୍ଟି ହେବାର ସମ୍ଭାବନା ରହିବ, ଯାହା ଆମେରିକାକୁ ବ୍ୟାପକ ମାତ୍ରାରେ ଫାଇଦା ଦେବ। ତେଣୁ ଆଗାମୀ ଦିନରେ ଏଇ ଯେଉଁ G20 ବୈଠକରେ ବିଦେଶ ମନ୍ତ୍ରୀମାନଙ୍କର ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା ଚାଲିଛି, ଏଇଥିପାଇଁ ଯେହେତୁ ଚୀନ, ଭାରତ ଏବଂ ରୁଷର ଏକ ଗଠବନ୍ଧନ ଭଳି ଘଟଣା ସାମ୍ନାକୁ ଆସୁଛି, ଏଇଥିପାଇଁ ଏକ ମିଳିତ ବିବୃତ୍ତି ଜାରି ହୋଇପାରିନାହିଁ ବୋଲି ଜଣାପଡ଼ିଛି, ଖାସ୍ କରି ରୁଷ ଏବଂ ୟୁକ୍ରେନ୍ ପ୍ରସଙ୍ଗରେ। ଏବଂ ସବୁଠୁ ବଡ଼ କଥା ହେଲା, ରୁଷ ୟୁକ୍ରେନ୍ ଯୁଦ୍ଧ G20 ବୈଠକରେ ମଧ୍ୟ ଯେଉଁଭଳି ଭାବରେ ଉପସ୍ଥାପିତ ହୋଇଥିଲା ଏବଂ ପଶ୍ଚିମ ରାଷ୍ଟ୍ରମାନେ ୟୁକ୍ରେନ୍ ଯୁଦ୍ଧ ପାଇଁ ରୁଷ ଦାୟୀ ବୋଲି ଯେଉଁଭଳି ଭାବରେ ରୁଷକୁ ଦାୟୀ କରିଥିଲେ ଏବଂ ପଶ୍ଚିମ ରାଷ୍ଟ୍ରମାନେ ୟୁକ୍ରେନ୍ ଯୁଦ୍ଧ ପାଇଁ ଦାୟୀ ବୋଲି ମଧ୍ୟ ରୁଷର ବିଦେଶ ମନ୍ତ୍ରୀ କହିବା ପାଇଁ ପଛେଇ ନାହାନ୍ତି। ତେଣୁ ଏଭଳି ଏକ ମିଳିତ ବିବୃତ୍ତି ସାମ୍ନାକୁ ନ ଆସିପାରିବା ଏବଂ ଏହା ପଛରେ ଭାରତ ଏବଂ ରୁଷର ସମ୍ପର୍କକୁ ଗୋଟିଏ ଭିନ୍ନ ବାଟରେ ଆଲୋଚନା କରାଯିବା ମଧ୍ୟ ସାମ୍ପ୍ରତିକ ବିଷୟବସ୍ତୁର ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ବୋଲି ଚିନ୍ତା କରାଯାଉଛି।
Audium Clinic, Centre for Speech and Hearing। ଏଠାରେ ଶିଶୁ, ବୟସ୍କମାନଙ୍କର ଶ୍ରବଣ ଯନ୍ତ୍ର, ୱାଟରପ୍ରୁଫ୍ ଶ୍ରବଣ ଯନ୍ତ୍ର, ସ୍ପିଚ୍ ଥେରାପି ଓ ଶ୍ରବଣ ପରୀକ୍ଷା ଉପଲବ୍ଧ। Mobile number 8050604137, 9337868504।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।